Focus on Nation.
Focus nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେସିଙ୍ଗା ବ୍ଲକ ଖବର ଉପରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କନ୍ତେଶିରଠାରେ ଦେବ ଦେବ ମହାଦେବଙ୍କ ମହାଶିବରାତ୍ରି ଧୁମଧାମରେ ପାଳନ କରାଯାଉଛି। ମହାଶିବରାତ୍ରି 3 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ କ୍ରମାଗତ ଭାବେ ଚାଲି ରହିବ। ଏହି ଶୈବପୀଠ ଦୀର୍ଘ 200 ବର୍ଷ ଧରି ରହିଛି ଏବଂ 15 ବର୍ଷ ଧରି ଏହି ମନ୍ଦିରରେ ଦୀର୍ଘ 7 ଦିନ ଧରି ଅତି ଆଡମ୍ବରର ସହ ହଜାର ହଜାର ଭକ୍ତଙ୍କ ସମାଗମରେ ପୂଜାବିଧି ସମ୍ପନ୍ନ କରାଯାଇଥାଏ। ଏହା ଏକ ପୁରୁଣା ଶୈବପୀଠ ହୋଇଥିବାରୁ କେସିଙ୍ଗା ବ୍ଲକରୁ ପ୍ରାୟ ସମସ୍ତ ଭକ୍ତ ଭଗବାନଙ୍କ ଦର୍ଶନ ସକାଶେ ଆସିଥାନ୍ତି। ଉକ୍ତ ଶୈବପୀଠରେ 7 ଦିନ ଧରି 56 ପ୍ରହରୀ ନାମଯଜ୍ଞ କରାଯାଇ ମନ୍ଦିର କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ସୁସ୍ୱାଦ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ଏଥିସହ ମୀନା ବଜାର ପଡ଼ିଥିବା ହେତୁ ଲୋକଙ୍କ ଖୁବ୍ ଭିଡ଼ ଜମୁଥିବା ଦେଖାଦେଇଛି।
ମୋର ନାଁ ଜଗବନ୍ଧୁ ମହଲା। ଆଉ
ଏ କନ୍ତେଶିର ଗ୍ରାମରେ ଆପଣ କେଉଁ ପଦବୀରେ ଅଛନ୍ତି ମନ୍ଦିରରେ?
ମନ୍ଦିରର ମୁଇଁ ସଭାପତି ଅଛି। ଆଉ
କେତେ ଜଣ ଆପଣଙ୍କର କମିଟିରେ ଅଛନ୍ତି?
ଆମର ଏଇନା ଅଛନ୍ ଅତି କମରେ 30, 25ରୁ 30 ଭିତରେ ଅଛନ୍।
ଆଜି ଯେଉଁ ଆପଣଙ୍କର ମହାଶିବରାତ୍ରି ପାଳନ କରୁଛନ୍ତି, ଏହା କେତେ ତାରିଖରୁ ଆରମ୍ଭ ହେଇଛି ଆଉ କେତେ ତାରିଖ ଯାଏଁ ରହିବ?
ଏଇଟା 2ରୁ ଆମର ଅଧିବାସ ଆରମ୍ଭ ହେଇକରି ନାମ 3 ତାରିଖରେ ଆରମ୍ଭ ହେଲା ଆର୍ 10 ତାରିଖରେ ଉଦଯାପନ ହେବ।
ଆଉ କ'ଣ କ'ଣ ସୁବ୍ୟବସ୍ଥା କରୁଛନ୍ତି ଆପଣଙ୍କ ମନ୍ଦିର ପାଇଁ ଭକ୍ତମାନଙ୍କୁ?
ଭକ୍ତଙ୍କ ପାଇଁ ଆମର ଭୋଗର ବ୍ୟବସ୍ଥା ଅଛି, ଦିନେ ବି ଅଛେ, ରାତିରେ ବି ଅଛେ, ଆଉ 56 ପହର ନାମଯଜ୍ଞ ବି ହଉଛେ।
ବସନ୍ତ ମହଲା।
ସାର୍, ଆପଣ କନ୍ତେଶିର ମନ୍ଦିର କେଉଁ ପଦବୀରେ ଅଛନ୍ତି?
ସହ ସମ୍ପାଦକ ପଦରେ ଅଛି।
ଏ ଯେଉଁ ଭକ୍ତମାନଙ୍କର ଭିଡ଼ ଜମି ରହୁଛି ପ୍ରତ୍ୟେକ ଦିନରେ, ଆପଣ କ'ଣ ସୁବ୍ୟବସ୍ଥା କରୁଛନ୍ତି ଏବଂ ଆଗକୁ ଯାଇକି ମନ୍ଦିର ପାଇଁ କ'ଣ କମିଟି କ'ଣ ଚିନ୍ତା କରୁଛନ୍ତି କି ଅଧିକ କ'ଣ କରିବା ପାଇଁ?
ହଁ, ଆମେ ତ 15 ବର୍ଷ ହେଲା ଏଇ ଶିବରାତ୍ର ମେଳା ଆରମ୍ଭ କରିଛୁ। ଏଠାରେ ଅନ୍ନଛତ୍ରର ବ୍ୟବସ୍ଥା ଅଛି, ସମସ୍ତ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବ୍ୟବସ୍ଥା ଅଛି, ଆଉ ଯାତ୍ରୀମାନେ କେମିତି ହଇରାଣ ନ ହେବେ ଭକ୍ତମାନେ, ସେମାନଙ୍କର ରହିବା ଖାଇବା ପାଇଁ ବ୍ୟବସ୍ଥା ଅଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.